ତତେ ମୁଁ ପଚାରିଲି ତୋ ଭଉଣୀ କୋଉଠି, କହ, ନହେଲେ।
ଏଇ, ଖବରଦାର, ସେଇଠି ଠିଆ ହୁଅ। ମୋ ଝିଅ ପାଖକୁ ଆସିପାରିବନି, ସେଇଠି ଠିଆ ହୁଅ କହୁଛି। ମୁଁ ଜାଣିନି ତମେ ମାନେ କିଏ, ହେଲେ ଜଣଙ୍କ ଘରେ ପଶିକି ଏମିତି ଗଣ୍ଡଗୋଳ କରିବାକୁ ତମମାନଙ୍କୁ ଟିକେ ଖରାପ ଲାଗୁନି? ଲାଜ ଲାଗୁନି ଟିକେ?
ଲାଜ? ଲାଜ ଲାଗିଥିଲା, ବହୁତ ଲାଜ ଲାଗିଥିଲା, ଯେତେବେଳେ ତୋ ଝିଅ ଆଉ ତା କଲେଜର ସାଙ୍ଗମାନେ ଆମକୁ ଗୋଡ଼େଇ ଗୋଡ଼େଇ ବାଡ଼େଇଥିଲେ, ଆଉ ମାଡ଼ ଖାଇ ଆମେ ସେଠୁ ଭୟରେ ଦୌଡ଼ି ଯାଇଥିଲୁ। ଡାକ ତାକୁ, ନହେଲେ ମୋ ହାତ ତୋ ଉପରକୁ ବି ଉଠିଯିବ।
ନାଇଁ ନାଇଁ।
ଡାକ ତାକୁ, ନହେଲେ।
କଲେଜରେ ତ ପିଲାମାନେ ମିଶିକି ବାଡ଼େଇଲେ, ଏଇଠି ମୋ ପଡ଼ିଶା ଘରର ସମସ୍ତେ ମିଶିକି ଦେଖିବେ। ଆ ଏମିତି ଅବସ୍ଥା କରିବି ତମମାନଙ୍କର, ତମମାନେ କେବେ ସ୍ୱପ୍ନରେ ବି ଭାବିନଥିବ। ଆସ ଆସ।
ଏଇ, ତୁ ଆମ ଭାଇକୁ ଜାଣିନୁ, ତାକୁ ସମସ୍ତେ ଡରନ୍ତି। ତୁ ଆମ ଭାଇ ହାତରୁ ସେ ଝିଅକୁ ଛଡ଼େଇଲୁ ମାନେ ବାଘ ହାତରୁ ଶିକାର ଛଡ଼େଇ ନେଲୁ। ଭାଇ ଆଜି ତତେ ଛାଡ଼ିଦେଲେ ଲୋକମାନେ ଆଉ ଭାଇକି ଡରିବେନି, ସେଥିପାଇଁ ଆମେ ତତେ ଆଜି ଛାଡ଼ିବୁନି।
କଣ ବାଘ? ଇଏ ଏଇଟା ବାଘ ନୁହଁ, ଏଇଟା ଶିଆଳଟା।
ମିତା, ଏ ମିତା, ଘରେ ଅଛୁଟି? କବାଟ ଖୋଲ, ଭୋଗ ଦବାକୁ ଆସିଛି। ମିତା, ଏ ମିତା, ମିତା।
ଯଦି ପାଟିରୁ ଆବାଜ ବାହାରେ ତାହେଲେ ଆକୁ କାଟିଦବା।
ଇଶୁ।
ଆରେ ମିତା, କବାଟ କାହିଁ ଖୋଲୁନୁ? ସବୁ ଠିକ ଅଛି ତ?
ତାକୁ କହ ସେ ଚାଲିଯାଉ, ନହେଲେ ତୋ ଭଉଣୀକୁ।
ଆଣ୍ଟି, ମାଉସୀ ଆଉ ଇଶୁ ଘରେ ନାହାନ୍ତି। ମୁଁ ବାଥରୁମରୁ ଆସିଲି, ଫ୍ରେଶ ହେଇକି ଆସୁଛି।
ଦିବ୍ୟାନୀ, ମୁଁ ଚାଲି ଯାଉଛି। ମିତା ଆସିଲେ ତାକୁ କହିବୁ ଆମ ଘରକୁ ଯାଇକି ଭୋଗଟା ନେଇ ଆସିବ।
ଆଜ୍ଞା ଆଣ୍ଟି।
ଜୀବନ ସାଥି
ପ୍ରତି ସୋମବାରରୁ ଶନିବାର
ସନ୍ଧ୍ୟା 6:30ରେ ଜି ସର୍ଥାକ୍‌ରେ।
ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।